କଣ ହେଲା? ଆରେ କିଏ ସେ? ନାଇଁ ନାଇଁ, କିଏ ସେ? ଚାଲ ଦେଖିବା।
କିଏ? ଇଏ କଣ କଲ ତୁମେ? କିଏ ତୁମେ? କେତେ କଷ୍ଟରେ ମୁଁ ଉପରକୁ ଚଢିଥିଲି ଜାଣିଛ ତୁମେ? ଭଲ ଫ୍ରେମକୁ ଖରାପ କରିଦେଲ ତୁମେ, କିଛି ବୁଝିପାରୁଛ?
ସରି ସରି, ସେ
କଣ ସରି?
ମୁଁ ଭାବିଲି କି ଆପଣ ସୁସାଇଡ୍ କରିବାକୁ ଯାଉଛନ୍ତି, ସେଥିପାଇଁ।
ବହୁତ ଭଲ ଭାବିଛ ତୁମେ। ଇଡିୟଟ କୋଉଠିକାର।
ଏପଟେ ମୁଁ ଧରିଲେ ତାପରେ ତୁ ଧରିଦବୁ। ଏ ଚଲ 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 ଚଲ।
ଏ ଚାଲ
ଏ ରଜା,
ଆରେ କିଏ ତ? ଆରେ ମାରୁଛୁ?
କବାଡି।
ମାନେ ଏମିତି ମାନିବେ ନାହିଁ, ଏମାନଙ୍କୁ ସବକ ଶିଖାଇବାକୁ ପଡିବ।
ଏ କବାଡି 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 କବାଡି।
କବାଡି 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 କବାଡି।
ଏଠି ରାତିରେ ଗଣ୍ଡଗୋଳ କଲେ ପୋଲିସ ଧରେନି କି? ଏ ଗାଡ଼ି କାଢ ଏଠୁ, ଯାଅ ଦୌଡ଼। ଏ ଗଣେଶ, ଯେବେ ନଡ଼ିଆର ମୂଲ୍ୟ କମ ହଉଛି ତେବେ 10 ଲକ୍ଷରେ ନଡ଼ିଆର ବଗିଚା କେମିତି କିଣିପାରିବା ଆମେ? ତାକୁ ଜମିର ଦାମ କମ କରିବାକୁ କହ। ଆମେ 300 ଏକର ନଡ଼ିଆ ବଗିଚା କିଣିବା। ହଁ, ପୁରା 300 ଏକର। ଆରେ ଆମେ ହିଁ କିଣିନେବା। ଗଣେଶ, ମୁଁ ତୁମକୁ କମିଶନ ଦଉଛି ନା। ଏ ସବୁ ଠିକ ହେଇଯିବ। ତାହେଲେ ରଖୁଛି ମୁଁ। ଏ ଏଠି କୁହ।
ଆଜ୍ଞା ସାହେବ।
ନିଆଁ ଏତେ କମ କାହିଁକି ଲଗେଇଛୁ?
ଏମାନେ ସହି ପାରୁନଥିଲେ ଆଉ ଚିଲଉଥିଲେ।
ସପୋର୍ଟ କରିବୁ? ଏ ବାଲ୍ଟି ନେ, ଏ ଦେଇଦେ, ଏକ ନେଇକି ଯା। ଗାଡି ଚଲେଇବା ଛାଡି ଆଉ କିଛି ଆସୁନି। ଚାଲ ଏଠୁ। କଣ ହେଲା? କଣ ବେ, ଦିନ ରାତି ହୋଟେଲରେ ଯାଇକି ମଟନ ଚିକେନ ଖାଇକି ଚର୍ବି ଚଢି ଯାଇଛି ଶରୀରରେ। ଆଉ ଗୋଟେ ଛୋଟିଆ ପିଲାକୁ ମାରିବାକୁ ପଠେଇଥିଲି, ସେଇଟା ବି କରିପାରିଲନି ତମମାନେ। ଏଇ ସନ୍ଧ୍ୟାରେ ଫେରିକି ଆସିଲା ବେଳକୁ ୟାକୁ କହିକି କିଛି ଲାଭ ନାହିଁ। ଏ ଖାଲି ଦୟା କଲେ ଗାଡି ଚାଲେନି, ବୁଝିଲୁ?
ଆଜ୍ଞା।
ଚାଲ ଗାଡି ଚଲା।
ଆଜ୍ଞା ସାର୍।
ହଁ, ଫଟୋ ଉଠେଇବାର ଅଛି। ହୁଁ, ଚାଲ ଆସ, ଚାଲ। ହଁ, ସେଇଠି ଠିଆ ହୁଅ। ହୁଁ। ଭଲ ଦିଶୁଛ। ଏକ ମିନିଟ, ଦେଖ ଏଇଟା। ଫଟୋ କାଲି ଦେବି। ଆଚ୍ଛା, ଏଇଟା କୁହ ମତେ, କାଲି ଯିଏ ମତେ ଗଛରୁ ତଳକୁ ଓହ୍ଲେଇଲା ସେ କିଏ?
ନମସ୍ତେ ଭାଇ।
ନମସ୍କାର।
ଭାଇ, ଆଜି ତ ବଜାରରେ ବହୁତ ଭିଡ଼।
ସେଇଟା ତ।
ଲାଗୁଛି ଆଜି ବହୁତ ରୋଜଗାର ହବ। ଆଜି ତ ପାର୍ଟି ଦବାକୁ ପଡିବ ଭାଇ, ସତରେ ନା ଭାଇ?
ଗୋଟେ ଥର କହିଦେଲି ନା।
ସରି, କ୍ଷମା କରନ୍ତୁ।
କଥା କଣ? ଝିଅଟା ତ ଇଂଲିଶ କହୁଛି। କିଏ ତମେ?
ମୋ ବାପା ବିଶ୍ୱନାଥ।
ବିଶ୍ୱନାଥ? କିଏ ସିଏ?
ଆରେ ଭାଇ, ସିଏ ଆମ ଆମେରିକା ବାଲା।
ଓ, ଆମେରିକା ବାଲା ବିଶ୍ୱନାଥ। ହଁ, ଚା କି କଫି ପିଇବ ତମେ?
ଆଜ୍ଞା ନାହିଁ, ଦରକାର ନାହିଁ ମତେ।
ଆରେ, ଝିଅଟା ଡରିଗଲା। ଝିଅଟା ତ ବଢିଆ ହେଇଛି ନା?
ହଁ ଭାଇ।
ଆବେ, ମତେ ପସନ୍ଦ ଅଛି କହୁଛି, ଚାଲ।
ଭାଇ।
ଭାଇ,
ଆଉ କିଛି ଅଲଗା ମଡେଲ ଅଛି କି?
ହଁ ସାର୍, ଅଛି ନା, ଦେଖନ୍ତୁ।
ଏଇଟା ତ ବହୁତ ବଢିଆ, ଏଇଟା ଦେଖିଲେ।
ଦେଖନ୍ତୁ ସାର୍, ଏଇ ଯୋଉ ଟିଭି ନା, ଆକୁ ସ୍ମାର୍ଟ ଟିଭି କୁହାଯାଏ।
ଦେଖ ତ, ଏଇଟା ଠିକ୍ ରହିବ?
କ୍ୱାଲିଟି ତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି।
ଅନ୍ୟ କୋଉ ମଡେଲରେ? ଆଚ୍ଛା, ମାନେ କେତେ ଷ୍ଟାର?
ପଛକୁ କଣ ଦେଖୁଛୁ?
ଆଚ୍ଛା।
ବଢିଆ ହବ ଏଇଟା।
ମାନେ ଆପଣଙ୍କର ଏଠି ଅଛି। ଆଚ୍ଛା, ମାନେ
ଭାଇ, ଏଇଟା ଦେଖିଲେ, ୟାର ପ୍ରାଇସ୍ କେତେ କଣ ଆସିବ?
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ।
ଭାଇ।
ହଁ?
ଉପରକୁ ଚାଲନ୍ତୁ ନା।
କିନ୍ତୁ କାହିଁକି?
ଲାଟେଷ୍ଟ ମଡେଲର ସୋଫା ଉପରେ ଅଛି, ଚାଲିକରି ଦେଖିବା ନା ତାକୁ।
ସାର୍, ଇଏ ଦେଖନ୍ତୁ ସାର୍, ଇଏ ଥିକ୍ ଉଡ୍ର ଆଉ ଇଏ ରବର ସିଟ୍ର। ଆପଣଙ୍କୁ କୋଉ ମଡେଲ ଦରକାର ସାର୍?
କଣ ଦେଖେଇବି ସାର୍? କଣ ଦରକାର sir?
Latest sofa set.
Okay sir, ଆସନ୍ତୁ। ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ 32,000 ୱିଥ୍ ଟ୍ୟାକ୍ସ ସାର୍। 5 ବର୍ଷ ଗ୍ୟାରେଣ୍ଟି, ଆଉ କିଛି ବି ପ୍ରୋବ୍ଲେମ ହେବ ତ ଆପଣ ଏଠି ଆସିକି ଦେଖେଇ ପାରିବେ।
ଏମିତି କଥା ଏଇଟା।
ଆଚ୍ଛା, ଏଇଟା କୋଉ କାଠରେ ତିଆରି?
ଏ ରବର ଉଡ୍ ସାର୍।
ଆଚ୍ଛା, ଏହାର ଦାମ କେତେ ହବ?
ଏ 35,000 ଟଙ୍କା।
ଆଚ୍ଛା, ଆପଣଙ୍କ ପାଖରେ ଏଇ ଗୋଟେ ମଡେଲ ଅଛି କି?
ନାଇଁ, ଆହୁରି ଅଛି ନା।
ଭାଇ, ଭାଉଜ।
ମାମି, ବାପା, କେମିତି ଲାଗୁଛି?
ବ୍ୟୁଟିଫୁଲ। ତମେ ମତେ ଏଠିକି ଆଣି ଆସିବ ମୁଁ କେବେ ଭାବି ନଥିଲି।
ନାଇଁ, ଭଲ, ବେଷ୍ଟ କ୍ୱାଲିଟି ସାର୍।
ଆଚ୍ଛା।
ହଁ ସାର୍, ବହୁତ ଦିନ ରହିବ।
ଆଜି ତୁମେ ବହୁତ ସୁନ୍ଦର ଲାଗୁଛ।
ଆଚ୍ଛା।
ଆମେ କୁଆଡ଼େ ଯିବା କି? ମନ୍ଦିରରେ?
ଆରେ, କିଛି ତ କରିବାକୁ ପଡିବ ଭାଇ, ଏମିତି ସେମିତି ଚାଲିବନି, ସେମିତି ହବ ନାହିଁ ଭାଇ।
ଆସନ୍ତୁ, ଆସନ୍ତୁ, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆରେ, ଚେୟାର ଲଗେଇ ବସନ୍ତୁ ନା, ଠିଆ କାହିଁ ହେଇଛନ୍ତି?
ଆରେ ଠିକ ଅଛି।
ନାଇଁ, ଠିକ ଅଛି, ଠିକ ଅଛି।
ଓ ମଦନ, ଚେୟାର ଲଗା ଏଠି।
ଆରେ, କିଛି ଆମେ ଠିକ ଅଛି।
ନାଇଁ, ସାର୍, ଠିକ ଅଛି।
ସୁଜାତା, ସମସ୍ତଙ୍କ ପାଇଁ ଜୁସ୍ ଆଣ। ଆପଣଙ୍କ ପୁଅର ଚେନ୍ନାଇରେ ଚାକିରି ହବାର ଥିଲା, କଣ ହେଲା ତାର?
ହଁ, କାମ ତ ତାକୁ ମିଳିଗଲା।
ହଁ।
କିନ୍ତୁ ପଇସା ଅଧିକା ଦବାକୁ ପଡିଲା।
ୟାଙ୍କ ସ୍ୱଭାବ ବହୁତ ଭଲ।
ହଁ, ବସନ୍ତୁ।
ଆପଣ ବସନ୍ତୁ, ବସନ୍ତୁ।
ତାଙ୍କୁ ବି ଦିଅ ସେଠି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ବସ।
ବସ, ବସ।
ବସ, ବସ।
ଆପଣ ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି, କିଛି ଖାସ କଥା ଅଛି କି?
ଏମିତି ତ ଆମର ଗାଁ ବହୁତ ଛୋଟ, କିନ୍ତୁ ସେଇ ଅରିଙ୍ଗମ ବହୁତ ହଇରାଣ କରିବାକୁ ଲାଗିଛି।
କଣ ହେଲା? ପୁଣି କିଛି ହେଇଛି କି?
ହଁ ଭାଇ, କାଲି ଗୋଟେ ଅଲଗା ଗାଁର ଲୋକ ବଜାରକୁ ଗୋରୁ କିଣିବା ପାଇଁ ଆସିଥିଲା। ସେ ହେଲେ ସେଠି ତାର ଆରିଙ୍ଗମ ସହିତ ଝଗଡା ହେଇଗଲା, ଆଉ ଆରିଙ୍ଗମ ତା ଉପରକୁ ହାତ ଉଠେଇଲା ଭାଇ। ଭଲ ହେଲା ଆମେ ପାଖରେ ପଳେଇ ଆସିଲୁ। ସିଏ କହିଲା କି ଏ ସମସ୍ୟାର ସମାଧାନ କରିବେ ନା ମୁଁ ଆପଣଙ୍କ ଗାଁକୁ ଯାଇକି କଥା ହେବି। ଇଏ ସବୁ ଆପଣଙ୍କ ଗାଁରେ ହେଇଛି, କିଛି ତ କରିବାକୁ ହବ ଭାଇ।
ଏଇ ନିଅନ୍ତୁ ଭାଇ।
ସମସ୍ତଙ୍କୁ ଦେଇଦିଅ।
ଦିଅନ୍ତୁ, ନିଅନ୍ତୁ ଆପଣ।
ଆଙ୍କୁ ଦିଅ।
କଣ ହେଲା ଭାଇ, ଆପଣ କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ, ଭାବୁଛି କି ସେ ଏମିତି କାହିଁ କରୁଛି।
ଭାଇ, ମୋ କଥା ମାନନ୍ତୁ, ଏ ଡେଲି ଡେଲି ଏ ଝଞ୍ଝଟରୁ ଭଲ ଆପଣ ଆସୁଥିବା ଇଲେକ୍ସନରେ ଛିଡା ହେଇଯାଆନ୍ତୁ।
ଠିକ ଅଛି, ମୁଁ ଠିଆ ହେବି।
ମାଲିକେ, ଏଇ ଖେଳଟାକୁ କେମିତି ଖେଳିବାକୁ ହବ ସେଇ କଥା ଭାବିକି ଚିନ୍ତା କରୁଛନ୍ତି ନା କଣ?
ମୁଁ ଖେଳ ବିଷୟରେ ନୁହେଁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଣିକମ୍ ଠିଆ ହଉଛି ସେ କଥା ଭାବୁଛି।
ମାଲିକେ,
ତତେ ଲାଗିଲା ମୁଁ ଡରିଗଲି? ଅନେକ ପୁରୁଷ ହେଲା ଏ ଗାଁ ଆମର ଗୋଲାମ ଅଛି। ମୋ ଜେଜେଙ୍କ ଗୋଲାମ ଥିଲେ, ତାପରେ ମୋ ବାପା ରାଜା ହେଲେ, ଏବେ ମୁଁ ରାଜା ଅଛି, ୟା ପରେ ମୋ ପୁଅ ଏଠିକା ରାଜା ହବ। ଏ ଭିତରେ ଆଉ କେହି ପଶି ପାରିବେନି। ଏ କଥା ତୁ ଲେଖିକି ରଖିନେ। ଚେକ୍।
ଭାଇ, ମୁଁ ବହୁତ ଖୁସିରେ ଅଛି।
ଏ, ଆମେ ତୁମକୁ ଭଲରେ ଜାଣିଛୁ ଭାଇ।
ସେ କଥା ନୁହେଁ ଭାଇ, ଆପଣ ଆଜି ଇଲେକ୍ସନ ଛିଡ଼ା ହେଲେ ନା, ସେଇଥିପାଇଁ ମୁଁ ବହୁତ ଖୁସିରେ ଅଛି।
ଆଚ୍ଛା, ଏମିତି କଥା କି?
ହଁ, ସତ କଥା କହୁଛି ମୁଁ ଭାଇ। ଏଥର ତ ଅନିଙ୍ଗମ ଗଲା।
ଆରେ, ଆପଣମାନେ କହିଲେ ବୋଲି ମୁଁ ଏଠି ଅଛି। ଏବେ ଦେଖିବା କଣ ହଉଛି। ଚାଲ।
ଆରେ ବସ୍ କର, ହେଲା ନା ନାହିଁ?
ହଁ, ବହୁତ ହେଇଗଲା।
ହେଇଗଲା ନା?
ହୁଁ, ବହୁତ ବଢିଆ, thanks ସତରେ।
ଠିକ ଅଛି, ମତେ ଫଟୋ ଦେଖେଇଲ। ଇଏ କଭର ତୁମେ କୋଉଠି ନେଲ?
କାଲି ମୁଁ ମାର୍କେଟରେ ନେଲି। କାହିଁ, କଣ ହେଲା ଯେ?
କିଛି ନାହିଁ, ଚାଲ ଯିବା।
ଠିକ ଅଛି, ଚାଲ।
ଚାଲ। ଶ୍ୱେତା, ଏଇଟା ଦେଖ।
କଣ ଏଇଟା? ବହୁତ ସୁନ୍ଦର ଦିଶୁଛି, ଦେଖାଅ।
ଚିଡ଼ିଆର ବସା।
ଆରେ ବାह, ସୁପର! ଏ ଚଢ଼େଇର ନାଁ କଣ?
ସୁନା ଚିଡ଼ିଆ।
ଆହା।
କୁହନ୍ତି ଯେମିତି ଚିଡ଼ିଆ ଘର ବନାଏ ନା, ସେ ବାକି ଚିଡ଼ିଆ ମାନଙ୍କଠାରୁ ବହୁତ ଅଲଗା ଦେଖାଯାଏ।
ଏ ଚଢ଼େଇ ଭଳି ଆମର ପ୍ରେମ ମଧ୍ୟ ସବୁଠୁ ଅଲଗା ହେବା ଦରକାର।
ଶୁଣ।
ସାର୍।
ମୁନାର ଏଷ୍ଟେଟର ହିସାବ ଦେଖାଯାଉନି।
ସାର୍, ତାକୁ ଏଇଠି ଦେଖନ୍ତୁ।
କଣ ହେଲା?
କଂଗ୍ରାଚୁଲେସନ୍ସ।
ମଜାକ କରୁଛୁ କି ମୋ ସାଙ୍ଗରେ?
କଣ ଯୋଉଟା ଦେଖୁଛି ସେଇଟା ତ କହିବି ନା ମୁଁ। ମୁଁ ତ କେବେଠାରୁ ଭାବୁଥିଲି କି ଆପଣ ଇଲେକ୍ସନ ଲଢ଼ିଲେ ଆଉ ଇଲେକ୍ସନ ଜିତିଲେ ମଧ୍ୟ, ଆଉ ତାପରେ ସେ ଅନିରୁଦ୍ଧକୁ ସବକ ଶିଖେଇଲେ।
ଏ, ତୁ ପାଟି ଚୁପ୍ କର। ମୁଁ ଏସବୁ ଗାଁ ବାଲାଙ୍କ ପାଇଁ କରୁଛି, ବାକି ସବୁ ପଛରେ ଦେଖିବି।
ଭାଇ, ଏ ବର୍ଷ ଯଦି ନିର୍ବାଚନ ଜିତିଯିବେ ନା, ତେବେ ଆମର ଗାଁ ତ
ନା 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 ନା।
ଶିବା।
ହଁ ଭାଉଜ।
ଟିକେ ରୁହ ତ। କଥା କଣ ଶିବା, ଆଜି ତମେ ବହୁତ ଖୁସି ଲାଗୁଛ?
ହଁ ଭାଉଜ, ସେ ଭାଇ ଇଲେକ୍ସନରେ ଠିଆ ହେଇଛନ୍ତି ନା, ସେଥିପାଇଁ।
ଭାଇ ଇଲେକ୍ସନରେ ଛିଡା ହେଇଛନ୍ତି ଏଥିପାଇଁ ନା ଆଉ କିଛି କାରଣ ଅଛି? ଶିବା, ମୁଁ ସବୁ କିଛି ଜାଣିଛି ଆଉ ମତେ ସବୁ କିଛି ଜଣା ଅଛି। ସେଇ ଝିଅଟି ତୁ ଯୋଉ ପସନ୍ଦ କରୁଛୁ, ସେ ହେଉଛି ବିଶ୍ୱନାଥର ଝିଅ। ସେଇ ଝିଅଟି ଆମ ପରିବାରର ଯୋଗ୍ୟ ନୁହେଁ ଶିବା।
ଭାଉଜ, ଆପଣ କଣ କହୁଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ କିଛି ହେଲେ କହିନି। ମୁଁ ମୋର ଘର ପରିବାର ବିଷୟରେ ତମଠୁ ଅଧିକ ଜାଣିଛି। ଏବେ ବି ସମୟ ଅଛି, ନିଷ୍ପତ୍ତି ବଦଳାଇ ଦିଅ। ଏହା ହିଁ ଦୁଇ ପରିବାର ପାଇଁ ଭଲ ହେବ।
କଣ ଜେଜେ ବାପା, ସକାଳେ କହିଥିଲ କି କିଛି ଜରୁରୀ କଥା ହେବାର ଅଛି, ଆଉ ଏପର୍ଯ୍ୟନ୍ତ କିଛି କହିନାହ।
ଆଉ ତତେ ମୁଁ କଣ କହିବି କିଛି ବୁଝିପାରୁନି। ମୋ ଇଣ୍ଡିଆ ନ ଆସିବାର ଏଇଟା ବି ଗୋଟେ କାରଣ ଥିଲା।
ଜେଜେ ବାପା, ଯୋଉ କଥା ଅଛି ସଫା ସଫା କୁହ ନା।
ଆମେ ତତେ ପିଲାଦିନୁ ବହୁତ ଗେଲ ବସରେ ପାଳିଛୁ, କିନ୍ତୁ ଯାହା ନ ହେବା କଥା ତାହା ହେଇଗଲା। ତୁ ଯାହାକୁ ଭଲ ପାଉଛୁ ସେଇ ପିଲା ଶିବା ଆମ ପରିବାର ପାଇଁ ଠିକ ନୁହେଁ। ସେଥିପାଇଁ ଭଲ ହବ ତୁ ତାକୁ ଭୁଲିଯା।
ତୁମେ ସବୁବେଳେ ଚୁପ୍ ଚୁପ୍ କାହିଁକି ରୁହ? ମତେ ଡର ଲାଗେ।
ଆମ ଭଲ ପାଇବାରେ ଆମ ପରିବାର ଜମା ଖୁସି ନାହାନ୍ତି। କିଛି ବୁଝିପାରୁନି କି ଆମ ପ୍ରେମରେ ଆମ ଘରବାଲାଙ୍କୁ କ'ଣ ପ୍ରୋବ୍ଲେମ ଅଛି, କିଛି ବି ବୁଝା ପଡୁନି।
କେଜାଣି ଆମ ଦୁଇ ପରିବାର ଭିତରେ ଏମିତି କ'ଣ ପ୍ରୋବ୍ଲେମ ଅଛି?
ମୁଁ ବି ତମରି ଭଳି। ତମେ ପାଠ ପଢିବା ପାଇଁ ଆମେରିକା ଯାଇଥିଲ ଆଉ ମତେ ପାଠ ପଢିବା ପାଇଁ ସହର ପଠେଇ ଦେଇଥିଲେ। ଜଣା ନାହିଁ ଛୋଟବେଳେ କ'ଣ ଏମିତି ହେଇଥିଲା, ସେଥିପାଇଁ ଏସବୁ ହଉଛି। ତମେ କାନ୍ଦୁଛ କ'ଣ ପାଇଁ? ମୁଁ ତ ତୁମର ସାଥିରେ ରହିଲେ ସବୁବେଳେ ପାଇଁ ଖୁସିରେ ରୁହେ। ଏବେ ଯାହା ବି କିଛି ପ୍ରୋବ୍ଲେମ ଆସିବ, ମୁଁ ସବୁବେଳେ ତୁମ ସହିତ ହିଁ ରହିବି। ମୁଁ ଏଇଟା ତୁମକୁ ପ୍ରମିସ କରୁଛି। ଚାଲ।
ଶିବା।
ଆରେ ଶୁଣିଲ, ଯେପରି ଶିବା କହୁଛି, ଆମେ ପୋଲିସ କମ୍ପ୍ଲେନ କରିଦେଲେ କିପରି ହେବ?
ନା ନା, ଆମେ ସେମିତି କରିପାରିବା ନାହିଁ। ସେଥିରେ ଆମର ଗାଁର ନାଁ ଖରାପ ହବ ଆଉ ଆମର ବଦନାମୀ ମଧ୍ୟ ହବ।
ଭାଇ, ଆପଣ ଏଥିପାଇଁ ଜମା ଚିନ୍ତା କରନ୍ତୁନି। ଆମର ଗାଁର ନାଁ ତା ପାଇଁ ହିଁ ଖରାପ ହେଇଛି।
ଦେଖନ୍ତୁ ଭାଇ, ତାର ତ ନିଶାନା ଆପଣ ହିଁ ଥିଲେ, କିନ୍ତୁ ଆପଣଙ୍କ ଭାଇ ଫସିଗଲା।
ଶିବା, ଶିବା, ଏ ତୁମକୁ କଣ ହେଲା ଶିବା? ଏଇଟା ଏସବୁ କଣ ହେଇଗଲା ଶିବା?
ମୁଁ ଜାଣିଛି ସେ ହିଁ କରିଛି, କିନ୍ତୁ ତା ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ମୁଁ ତାକୁ ଛାଡ଼ିବି ନାହିଁ।
କଣରେ, ଗାଁ ପିଲାଙ୍କୁ ନେଇ ମୋ ଗୋଦାମରେ ପଥର ଫିଙ୍ଗେଇବୁ ଆଉ ମୁଁ କିଛି କରିବିନି, ତୁ ଏମିତି ଭାବିଥିଲୁ କି?
ଶୁଣ, ଲୋକଙ୍କ ସହିତ ଅନ୍ୟାୟ କରିବା, ତାଙ୍କୁ ହଇରାଣ କରିବା ତୋର କାମ ଅଟେ, କିନ୍ତୁ ମୋ ଗାଁ ଉପରେ ନଜର ପକେଇଲୁ ନା, ତ ଛାଡ଼ିବି ନାହିଁ ତତେ।
ଓ, ଏମିତି କଥା? ଏ, ମୁଁ ତୋ ଘରକୁ ତୋର ଅଭିଯୋଗ ନେଇକି ଆସିଛି ଆଉ ତୁ ମତେ ଧମକଉଛୁ? ଏ କାମ ତୋ ଭାଇର ଥିଲା ନା, ଛାଡ଼ିବିନି ତାକୁ।
ଯଦି ମୋ ଭାଇକୁ କିଛି ହେଲା ନା, ତାହେଲେ।
ଏବେ ତୁମେ କାନ୍ଦିବା ବନ୍ଦ କର, ସବୁ ଠିକ ହେଇଯିବ। କାନ୍ଦ ନାହିଁ ଶ୍ୱେତା, ମୁଁ ଠିକ ଅଛି।
ଏ, ସ୍ୱର ତଳକୁ। ମତେ ଜାଣିଛୁ ନା, ତତେ ବୁଝେଇବାକୁ ପଡିବ।
କେତେ ଥର ମୁଁ ତତେ କହିଛି କି ଚା ସହିତ ବ୍ରେଡ ଜମା ତୁ ଖା ନା, କିନ୍ତୁ ତୁ ତ ମୋ କଥା ଜମା ବି ମାନୁନାହୁଁ ଆଉ ଖାଇ ଖାଇକିନା ମୋଟା ମଇଁଷି ହେଇଗଲୁଣୁ।
ତମେ କାହିଁକି ଫାଲତୁରେ ମତେ ହିଂସା
ମୁଁ ଜଳୁ ନାହିଁ। ବାହାଘର ପୂର୍ବରୁ ତୁ କେତେ ପତଳା ଥିଲୁ ଆଉ ଏବେ ଫୁଲିକିନା ବେଲୁନ ଭଳିଆ ହେଇଗଲୁଣୁ। ଆଉ ମୁଁ ସାଇକେଲ ମଧ୍ୟ ଜମା ଚଲେଇ ପାରୁନି, ଜୀବନଟା ଯାଉଛି ମୋର।
ହଉ, ତମେ ଓହ୍ଲାଅ, ମୁଁ ଚଲଉଛି।
ରହିଯାଅ, ତମ ଦ୍ୱାରା ହେଇପାରିବ ନାହିଁ। ତମେ ଚଲେଇବାକୁ କହିଲ, ସେଥିପାଇଁ ମୁଁ ତଳେ ପଡିଗଲି ଆଉ ମତେ ଖଣ୍ଡିଆ ବି ହେଇଗଲା। ଆରେ ଏଇଟା କଣ କରୁଛ? ଖଣ୍ଡିଆ ମତେ ହେଇଛି। ଆରେ ମତେ ବି ଉଠାଅ ନା। ଏ କାଳିଆ, ଆରେ ଉଠାଣେ ମତେ। ଆରେ ମୋ ସ୍ତ୍ରୀକୁ ନେଇ ମତେ ଉଠା।
କୋଉଠି ମାଡ଼ ବାଜିଛି ତତେ?
ଆରେ ଅଣ୍ଟାରେ ଜୋର ଲାଗି ଯାଇଛି, ଆଉ କୁଆଡେ ଦେଖେଇବି? ଇଏ ଦେଖ, ରକ୍ତ ବାହାରୁଛି। ଆରେ ତାକୁ ଛାଡେ, ସେଇଟା ହଉଛି ମୋ ସ୍ତ୍ରୀ, ତୋର ନୁହେଁ। ଏ ଭାଇ ରହ, ଏବେ ଦେଖୁଛି ତତେ। ଛାଡ଼ ତାକୁ, ଛାଡ଼ ତାକୁ।
କେତେ ମାଡ଼ ବାଜିଯାଇଛି।
ଛାଡ଼ ତାକୁ। ମୋ ମୁହଁରୁ ରକ୍ତ ବାହାରୁଛି, ଅଣ୍ଟାରେ ଚୋଟ ଲାଗିଛି, ଆଉ ତାକୁ ତମେ ଆସୁଛ?
ଏ ବିଚରା ସ୍ତ୍ରୀ ଲୋକଟା ଉପରେ ଦୟା ଦେଖାଉଛୁ ବୋଲି ତୁ ଆମ ଉପରେ ଚଢୁଛୁ?
କରିବନି?
ତତେ ବେଶୀ ଚର୍ବି ହେଇଗଲାଣି କିରେ? ଏକ ତ ଆମେ ତାକୁ ସାହାଯ୍ୟ କରୁଛୁ ଆଉ ଆମ ଉପରେ ଦୋଷ ଦଉଛୁ। ତିନିଟା ସ୍ତ୍ରୀ ଅଛନ୍ତି ମୋର।
ତୋର କେତେ ବି ସ୍ତ୍ରୀ ଥାଉ, ସେଥିରେ ମୋର କଣ ଅଛି? ମୋର ତ ଗୋଟିଏ ମିଳିଛି, ତାକୁ ବି ଛଡେଇ ନେବାକୁ ଚାହୁଁଛ?
ହ୍ୟାଲୋ, 108। ହଁ, ସେ ପଛପଟ କେନାଲ ରାସ୍ତାରେ।
ଏଇଟା କଣ?
108କୁ ଫୋନ କରୁଛି। ଗଣ୍ଡଗୋଳ କରିବା କଥା କହୁଛ, ତାପରେ ଖଣ୍ଡା କାତି ବାହାର କରିବ, ତାପରେ ତମମାନଙ୍କୁ ମାଡ଼ ବାଜିଯିବ। ତମକୁ ନବା ପାଇଁ 108 ଆମ୍ବୁଲାନ୍ସକୁ ଡାକି ଦଉଛି।
ମାନେ ତୁ 108କୁ ନ ପଠେଇ ତୁ ରହିପାରିବ ନାହିଁ?
ଆଉ କଣ?
ପ୍ରଥମେ ମୁଁ ତତେ ଆମ୍ବୁଲାନ୍ସରେ ପଠଉଛି।
ଚାଲ ରେ ଚାଲ, ପଳେଇ ଯା। ପାଗଳ ହେଇଗଲା ଏଇଟା।
ଏ ଲୋକମାନେ ତତେ ଛୁଛନ୍ତି ଆଉ ତୁ ପୋଜ ଦଉଛୁ।
ପୋଜ ଦଉଛୁ, ତୋ ପୋଜ ପାଇଁ ଏସବୁ ଘଟଣା ହଉଛି। ଚାଲ, ତୁ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି ଆଜି। ଚାଲ ଚାଲ, ବସ୍ ଚାଲ।
ଶୁଣନ୍ତୁ।
ହଁ, କୁହନ୍ତୁ।
ଶିବା ଅଛି କି?
ହଁ, ଉପରେ ଶୋଇଛନ୍ତି।
ଓକେ, ଠିକ ଅଛି। ଶିବା।
ତମେ କିଏ?
ଆରେ ଶୁଣ।
ହଁ?
ଏଇ ଝିଅଟି ଯିଏ ଶିବାକୁ ଭଲ ପାଉଛି।
ଆଚ୍ଛା, ଶିବା ବି ୟାକୁ ଭଲ ପାଉଛି?
ପରେ କହିବି ନା ତମକୁ। ଆମ ଗାଁର ଯୋଉ ବିଶ୍ୱନାଥ ନା, ତାଙ୍କ ଝିଅ।
ଆଚ୍ଛା, ଏମିତି କି? ଦେଖ, ତମେ କିଏ, କୋଉଠୁ ଆସିଛ ମୁଁ ଜାଣି ନାହିଁ, କିନ୍ତୁ ତମେ ଏଠି କାହିଁକି ଆସିଛ ମୁଁ ଜାଣିଛି। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ପଳାଅ।
ଆପଣ ଏମିତି କାହିଁକି କହୁଛନ୍ତି ମୁଁ ଜାଣିନାହିଁ। ଆପଣ ଭଲ ଲୋକ ବୋଲିକି ମୁଁ ଆସିଥିଲି, କିନ୍ତୁ ଆପଣ ମଧ୍ୟ ମୋ କଥା ବୁଝୁନାହାନ୍ତି। ଆପଣ ଆଉ ମୋ ଘର ବାଲେ ସବୁ ଆମ ବାହାର ଅଭିଯୋଗରେ କାହିଁକି ଅଛନ୍ତି? ଏହା ଜାଣିକି ବି ଯେ ଆମେ ଅଲଗା ହେଇକି ଦୁହେଁ ରହିପାରିବୁ ନାହିଁ।
ଏବେ ନୂଆ ପ୍ରୋବ୍ଲେମଟା କ'ଣ?
କେବଳ ତମକୁ ହିଁ ଏ ସମସ୍ୟା ନାହିଁ। ଛାଡ଼ ସେ କଥା, ଯାହା ହେବ ଦେଖାଯିବ।
ଏବେ ଦେଖା। କାହାର କାମ ଇଏ?
ମାଲିକେ, ଆମ ଲୋକମାନେ କହୁଥିଲେ ଯେତେବେଳେ ଆପଣ ଗୋରୁହାଟରେ ମାରିଥିଲେ ସେତେବେଳେ।
ହଁ, ସେଦିନ ଗୋଟେ ଝିଅ, ହଁ, ସେ ଆମେରିକା ବାଲା ଝିଅ ଫଟୋ ଉଠଉଥିଲା।
ମାଲିକେ, ମୁଁ ବୁଝିଗଲି ଏବେ। ଏଇଟା ସବୁ ମଣିର ଛୋଟ ଭାଇ ଶିବାର କାମ ଏଗୁଡ଼ାକ। କାହିଁକି ସେ ଝିଅକୁ ମୁଁ ଶିବା ସହିତ ବହୁତ ଥର ଦେଖିଛି।
ଏମିତି କଥା ତାହେଲେ। ତାହେଲେ ସେମାନେ ଭୁଲ ମଣିଷ ସହିତ ଲଢୁଛନ୍ତି। ଏବେ ଦେଖ ମୁଁ ସେମାନଙ୍କର କି ଅବସ୍ଥା କରୁଛି। ଏ ଏଠିକି ଆ। କଣ ବେ, ଏତେ ରାଉଣ୍ଡ ଲଗେଇକି କାହିଁ ଆସିଲୁ? କାର ଅଛି ବୋଲି କୋଉଠି ବି ବସିଯିବୁ? 15 ଲକ୍ଷର କାର ଏଥିପାଇଁ କିଣା ହେଇନି ଯେ କୋଉଠି ବି ବସେଇଦେବୁ। ଏମାନେ ଆମେରିକା ଅଷ୍ଟ୍ରେଲିଆରେ ପଇସା ଆଣି କେଡ଼େ ବଡ଼ କୋଠା କରିଦେଲେଣି। ଆଉ ଦେଖ, ଆମେରିକା ଅଷ୍ଟ୍ରେଲିଆର ପୁରା ଧନ ଏଇଠି ଲଗେଇ ଦେଇଛନ୍ତି। କଣ ରେ, ତତେ ବି ମୁଁ କାହିଁକି କହୁଛି, ଚାଲ ଏଠୁକା।
ଆରେ ଭାଇ, ଆପଣ କାହା ସହିତ ଭେଟିବାକୁ ଚାହାନ୍ତି?
ଯା, ଯାଇକି ଗଛରେ ପାଣି ଦେ। ଭିତର ବି ଘରଟା ବହୁତ ବଢିଆ ହେଇଛି।
କିଏ ଆପଣ? କଣ ଦରକାର?
ଆପଣଙ୍କ ସ୍ୱାମୀଙ୍କୁ ଡାକନ୍ତୁ।
ସେ ବାହାରକୁ ଯାଇଛନ୍ତି, ଆସିବାକୁ କିଛି ଦିନ ଲାଗିଯିବ। କଥା କଣ?
ଘରର ମହିଳାଙ୍କ ସହିତ କଣ କଥା ହେବି? ଘରେ କେହି ପୁରୁଷ ଥିଲେ।
କିଏ ଆପଣମାନେ? ଶୁଣ, କିଏ ମାନେ?
ଇଏ କିଏ?
ମୋର ଶ୍ୱଶୁର, ଆମେରିକାରୁ ଆସିଛନ୍ତି।
ଆମେରିକାରୁ ଆସିଛନ୍ତି ତାହେଲେ। ତାହେଲେ ବୁଲାବୁଲି କରନ୍ତୁ, ପଇଡ଼ ପାଣି ପିଅନ୍ତୁ, ମନ ସନ୍ତୁଷ୍ଟ ହେଲେ ଫ୍ଲାଇଟ୍ ଧରି ଚାଲି ଯାଆନ୍ତୁ। ଆପଣ ନାତୁଣୀ ଯୋଉ ଫଟୋ ଉଠେଇକି କଳାକାରୀ ଦେଖଉଛି, ସେ ଖାଲିଟାରେ ଶତ୍ରୁତା କରୁଛି, ବୁଝିଲେ?
ମୋ କଥା ଶୁଣ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଏମିତି ବି ଆମେ ଆମେରିକା ଫେରୁଛୁ, ତମେ ଚୁପଚାପ ଏଇଠୁ ଯାଅ।
ବୁଢା ତ ଟେନସନ ଦେଲାଣି। ଆମ ସହିତ ଲଢେ ନା, ଯଦି ଆମେ ଆରମ୍ଭ ହେଇଯିବ ନା, ତାହେଲେ ତମ ଭିତରୁ ଏଠି କେହି ରହିପାରିବେନି। ଆଉ ଶୁଣ, ତୁମ ସ୍ୱାମୀ ଆସିଲେ ନା,
ନିଅନ୍ତୁ ଭାଇ।
ତାଙ୍କୁ କହିଦବ ପୋଷ୍ଟର ଛପାଇଲେ କିଛି ହେବନି, ବୁଝିଲୁ? ୟାକୁ ନିଜେ ଘରେ ରଖ ଆଉ ଦେଖ। ଚାଲ ରେ। କୋଉଠି ଅଛି ସିଏ? ଏଇ।
ସେ?
କୋଉଠି ଅଛି ସେ? କୋଉଠି ଅଛି ସେ?
ଆରେ ଆଜ୍ଞା, ହଁ।
କୋଉଠି ଅଛି ସେ?
ଆଜ୍ଞା, ଶାନ୍ତ ହେଇଯାନ୍ତୁ।
ଏଇ।
କଣ କହୁଛନ୍ତି?
ଏଇ, ଛାଡ଼ ତାକୁ।
ହେ ଭଗବାନ!
କୋଉଠି ଅଛି ସେ?
ଶ୍ୱେତା!
କହ।
ବାପା, ଆପଣ ଭିତରେ ରୁହନ୍ତୁ। ତମେ ଶୁଣୁଛ ନା?
ଏଇ, କବାଟ ଖୋଲ।
ଶ୍ୱେତା!
ବୋହୂ, ଆରେ ଶ୍ୱେତା, ଝିଅ ଶ୍ୱେତା, କୋଉଠି ଅଛୁ ତୁ?
ଭିତରକୁ କେମିତି ଆସିଲା?
ଏଇ, କଣ କରୁଛୁ?
ଚାଲ ଏଠୁ ମୋ ସହିତ।
ଏ, ଛାଡ଼ ତାକୁ।
ଚାଲ ମୋ ସହିତ।
ଏଇ, କଣ କରୁଛୁ?
କଣ କରୁଛୁ?
ଚାଲ, ଚାଲ ମୋ ସହିତ।
ଆଜ୍ଞା, ଆଜ୍ଞା, ଏମିତି କରନ୍ତୁନି। ଓ ଆଜ୍ଞା, କରନ୍ତୁନି।
ଏଇ, ଛାଡ଼ ମୋ ଆଗରୁ।
ଆଜ୍ଞା, ଏମିତି କରନ୍ତୁନି। ଆଜ୍ଞା, ଏମିତି କରନ୍ତୁନି।
ଜେଜେ ବାପା, ଛାଡ଼।
ଗତ ହପ୍ତାରେ ଔଷଧ ପକେଇବା ପାଇଁ କହିଥିଲି, ସବୁ ପକେଇ ଦେଇଛ କି?
ହଁ। ଔଷଧ ପକେଇବା ବାଲା ଆସିନି ସାହେବ।
ବଞ୍ଚାଅ, ବଞ୍ଚାଅ!
ବିଷ ପକେଇବାକୁ ହିଁ ପଡିବ। ଗୋବିନ୍ଦକୁ ଫୋନ କରିକି କହିଦବ।
ଠିକ ଅଛି ସାହେବ।
ଛାଡ଼, ଛାଡ଼ ମତେ। ବଞ୍ଚାଅ!
ସାହେବ, ଏ ଦେଖନ୍ତୁ।
କିଏ ଅଛନ୍ତି? ବଞ୍ଚାଅ!
କିଏ ଜଣେ ସେ ଝିଅଟାକୁ ଉଠେଇ ନେଇକି ପଳଉଛି।
ଛାଡ଼, ଛାଡ଼ ମତେ।
କଣ ସେ ଝିଅକୁ କିଡନାପ କରି ନେଇଯାଉଛି? ମୁଁ ଦେଖୁଛି।
ବଞ୍ଚାଅ! ଛାଡ଼, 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 ଛାଡ଼ ଗାଡ଼ି। ଛାଡ଼। ନା, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, ଭାଇକୁ କହିଦେବି। ହ୍ୟାଲୋ, ହଁ, ହଉ। ହଁ, କହିଦଉଛି। ହଁ, କହିଦଉଛି। ଭାଇ, ଆପଣଙ୍କ ଭାଇ ସେ ଉପାଧ୍ୟାୟ ଗାଡ଼ିର ପିଛା କରୁଛନ୍ତି। ସେ ଦୁଇଙ୍କ ଭିତରେ ଗଣ୍ଡଗୋଳ ହେଇପାରେ।
ଇଏ କ'ଣ କହୁଛନ୍ତି ଆପଣ?
ହଁ, ମତେ ସେ କ୍ଷେତ ଜଗୁଆଳ ଫୋନ କରିଥିଲା।
ବଞ୍ଚାଅ! କିଏ ଅଛ କି? ବଞ୍ଚାଅ ମତେ! ବଞ୍ଚାଅ ମତେ! ଗାଡ଼ି ରଖ, ଗାଡ଼ି ରଖ, ଛାଡ଼, ରଖ ଗାଡ଼ି, ବଞ୍ଚାଅ! ଗାଡ଼ି ରଖ। ଛାଡ଼, ଛାଡ଼, ଗାଡ଼ି ରଖ। ଭାଇନା, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ। ଛାଡ଼, ଛାଡ଼ ମତେ।
ଚାଲ ବାହାରକୁ ଆ। କଣ ହେଲା?
ନାଇଁ, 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 ଛାଡ଼ ମତେ, ଛାଡ଼ ମତେ।
ଛାଡ଼ ତାକୁ।
ଚାଲ ଚାଲ।
ଛାଡ଼ ମତେ।
ଶିବା, ସେ ଝିଅକୁ ନେଇ ଯା ଏଠୁ।
ଠିକ ଅଛି ଭାଇ।
ମୁଁ ଦେଖୁଛି ୟାକୁ।
ନେଇକି ଯାଅ ୟାକୁ।
ଜଲ୍ଦି ଜଲ୍ଦି ଚଲାଅ, ଜଲ୍ଦି ଚଲାଅ ଶିବା, ଜଲ୍ଦି ଚଲାଅ ଶିବା, ସେ ପଛରେ ଆସୁଛି। ଶିବା, ଶିବା, ବହୁତ ଶୀଘ୍ର ଚଲାଅ। ଶିବା, ଶୀଘ୍ର, ଶିବା, ଶିବା, ଆଉ ଶୀଘ୍ର ଚଲାଅ, ସେ ପାଖକୁ ଆସୁଛି।
କଣ ତୁ କଣ ଭାବିଲୁ ମୁଁ ପଳେଇବି? ଆଜି ଫଇସଲା ହେଇଯିବ। ଦମ ଅଛି ତାକୁ ନେଇକି ଦେଖା।
ମୁଁ ନିଷ୍ପତ୍ତି କରିନେଇଛି।
ଭାଇ, ଆପଣ ରହିଯାଆନ୍ତୁ, ମୁଁ ଆକୁ ଦେଖିନେବି।
ମୋ ସହିତ ଲଢ଼ିବୁ? ଚାଲ, ଆସିଯା। ଆଜି ତୁ ମୋ ହାତରୁ ବଞ୍ଚିବୁନି। ଆସିଯା। ଆଜି ମୁଁ ତତେ ପୁରା ମାରିଦେବି।
ଆରେ ଦେଖ ନା, ସେ ଆମର ଶିବାକୁ ମାରୁଛି, ତାକୁ ଯାଇ ବଞ୍ଚାଅ ନା।
କାଲିର ପିଲା, ତୁ ମୋ ସହିତ ଲଢ଼ିବୁ? ଉଠିଯା, ଉଠିଯା, ଉଠ, ଆସିଯା।
ଯଦି ଆମର ପ୍ରେମ ସତ୍ୟ ତ ତାକୁ ଶକ୍ତି ଦିଅ। ହେ ଭଗବାନ, ତାକୁ ଶକ୍ତି ଦିଅ।
ଆରେ ଶୁଣ, ତମେ ଯାଅ ନା।
ତାକୁ ଶକ୍ତି ଦିଅ ଭଗବାନ। ଯଦି ଆମର ପ୍ରେମ ସତ୍ୟ ତ ତାକୁ ଶକ୍ତି ଦିଅ ଭଗବାନ, ତାକୁ ଶକ୍ତି ଦିଅ ମା।
ସେ ଉଠିବ ଏବଂ ନିଶ୍ଚୟ ଉଠିବ ଆଉ ମାରିବ ମଧ୍ୟ। ମୋ ଭାଇ ଶିବା ତାଠୁ ପ୍ରତିଶୋଧ ନେବ।
ତାର ହିଁ ଜୟ ହେବାର ଦରକାର ମା। ଆମର ପ୍ରେମ ସତ୍ୟ ମା, ତାକୁ ଶକ୍ତି ଦିଅନ୍ତୁ ମା, ତାକୁ ଶକ୍ତି ଦିଅନ୍ତୁ ମା। ଏ ଆମ ପ୍ରେମର ପରୀକ୍ଷା ମା, ତାକୁ ଶକ୍ତି ଦିଅନ୍ତୁ ମା। ଆମର ହିଁ ଜୟ ହେବା ଦରକାର। ସମସ୍ତଙ୍କୁ ବିଶ୍ୱାସ ଦେବାର ଦରକାର ମା। ତାଙ୍କୁ ଶକ୍ତି ଦିଅନ୍ତୁ ମା, ତାକୁ ଶକ୍ତି ଦିଅନ୍ତୁ, ତାକୁ ଶକ୍ତି ଦିଅନ୍ତୁ, ତାକୁ ଶକ୍ତି ଦିଅନ୍ତୁ ମା। ତାକୁ ଶକ୍ତି ଦିଅନ୍ତୁ ମା।
ଶୁଣନ୍ତୁ, କେମିତି ହେଲା? ମତେ ଛାଡ଼, ଛାଡ଼ ମତେ, ମରିଯିବି ସେ। ମୁଁ କେମିତି ବଞ୍ଚିବି ତାଙ୍କ ବିନା? ହେ ଭଗବାନ, କଣ ହେଇଗଲା ଏଇଟା? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ହେ ଭଗବାନ, ମତେ ବି ଜଳିବାକୁ ଦିଅ।